ବାଉଁଶରେ ଟେଣ୍ଟ ହୋଇଛି, ସାଇଜ୍ କରି ବେଡ୍ରେ ନଡ଼ା ବି ରଖାଯାଇଛି। ଆଉ ସେପଟେ ଚାଲିଛି ଛତୁ ତୋଳା। କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର ପ୍ରଦୀପ୍ତ କୁମାର ନାଥ ଅଟୋ ଡ୍ରାଇଭରରୁ ପାଲଟିଛନ୍ତି ଜଣେ ସଫଳ ଛତୁ ଚାଷୀ। ଅଟୋ ଡ୍ରାଇଭରରୁ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଆଉ କିଛି ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇଛନ୍ତି ସେ। କିଛି ଦିନ ତଳେ ଅଟୋ ନେଇ ଷ୍ଟେସନ ଯିବା ବାଟରେ ଏକ ମାଗାଜିନ୍ କିଣି ଛତୁ ଚାଷ ବିଷୟରେ ପଢ଼ିଥିଲେ ପ୍ରଦୀପ୍ତ। ଆଉ ସେଇଦିନଠୁ ଛତୁ ଚାଷ ପାଇଁ ମନ ବଳାଇଥିବା ସହ ବିନା ପ୍ରଶିକ୍ଷଣରେ 2000ରୁ ଅଧିକ ବେଡ୍ ପ୍ରସ୍ତୁତ କରି ସେଥିରେ ଛତୁ ମଞ୍ଜି ବୁଣି ଛତୁ ଚାଷ ଆରମ୍ଭ କରିଛନ୍ତି। ଛତୁ ଚାଷରୁ ଦୁଇ ପଇସା ଲାଭ କରି ବଞ୍ଚିବା ସହ କିଛି ଲୋକଙ୍କୁ ମଧ୍ୟ କାମ ଯୋଗାଇ ଦେଇଛନ୍ତି ବୋଲି କହିଛନ୍ତି ପ୍ରଦୀପ୍ତ। ତେବେ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁ ଉତ୍ପାଦନ କରି ସଫଳ ଛତୁ ଚାଷୀ ହୋଇପାରିଛନ୍ତି ପ୍ରଦୀପ୍ତ କୁମାର। ଇଚ୍ଛାଶକ୍ତି ଓ ମନୋବଳ ଦ୍ୱାରା ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରିବା ସହ ସାଲେପୁର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ଆଗେ ମୋର ପେସା ଥିଲା ଡ୍ରାଇଭିଂ କରିବା, ଅଟୋ ଚଲାଉଥିଲି। ଗୋଟେ ମାଗାଜିନ୍ ପଢ଼ିଲା ପରେ ମୁଁ ଦେଖିଥିଲି ଛତୁ ଚାଷ ବିଷୟରେ, ମୋ ସାମ୍ନାକୁ ଆସିଥିଲା। ମୁଁ 2013 ମସିହା ଏପ୍ରିଲ 3 ତାରିଖରୁ ଦୁଇଟି ବେଡ଼ରୁ ଏବେ ମୁଁ 2500, 2500 ଭଳିଆ ବେଡ଼୍ ତିଆରି କରିସାରିଲିଣି। 50ରୁ 55 କେଜି ଛତୁ ମୁଁ ଉତ୍ପାଦନ କରେ। ଆଉ ଛୋଟ ବଡ଼ କି ତିନି ଜଣ ବେପାରୀ ଅଛନ୍ତି, ମୁଁ ତାଙ୍କୁ ସକାଳୁ ଡେଲିଭରି ଦିଏ, ପ୍ଲସ୍ ପବ୍ଲିକ୍ ଲୋକ ଯେଉଁ ଆସନ୍ତି ତାଙ୍କୁ ବି ଦିଏ। 50ରୁ 60 ହଜାର ଟଙ୍କା ଭଳିଆ ମୋତେ ଲାଭ ପ୍ରତି ମାସରେ ହେଉଛି। ବହୁତ ବେକାର ଯୁବକ ଯୁବତୀ କଟକ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟ ଓଇଟି ମାଧ୍ୟମରେ ଆସିଛନ୍ତି, ତାଙ୍କୁ ଦେଇଛି। ପ୍ଲସ୍ ଯେତେ ଆମର ବ୍ଲକ୍ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କୁ ମଧ୍ୟ ମୁଁ ଫ୍ରିରେ ଟ୍ରେନିଂ ମଧ୍ୟ ଦେଇଛି।
ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛତୁ ପ୍ରଶିକ୍ଷଣର ଟ୍ରେନିଂ ଦେଇ ପୁରସ୍କୃତ ହୋଇପାରିଛନ୍ତି ପ୍ରଦୀପ୍ତ। ରାଜ୍ୟରେ ଛତୁ ଚାଷର ଚାହିଦା ଭଲ ଥିବାରୁ କଟକ, ଭୁବନେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ାରୁ ବେପାରୀ ଆସି ଛତୁ କିଣିଥାନ୍ତି ତାଙ୍କ ପାଖରୁ। ଏମିତିକି ଲକଡାଉନ ସମୟରେ ମଧ୍ୟ ନିଜ ଗାଁରେ ଘର ଘର ବୁଲି ସେ ଛତୁ ବିକିଥିଲେ। ସରକାରଙ୍କ ପକ୍ଷରୁ ଯଦି ପ୍ରଦୀପ୍ତଙ୍କୁ କିଛି ସରକାରୀ ସହାୟତା ମିଳନ୍ତା, ତେବେ ଛତୁ ଚାଷକୁ ଆହୁରି ଉନ୍ନତ ଧରଣର କରିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଘର ପରିବାର ବସୁଛି ଆଉ ବନ୍ଧୁବାନ୍ଧବ ଚଳାଉଛୁ ଆଉ।
ଏଇ ଛତୁ ଚାଷରୁ?
ହୁଁ।
ତମେ ନିଜେ କରିଛ ନା ଏଠି କାମ କରୁଛ ଆସିକି?
କାମ କରୁଛି।
କେମିତି ଲାଗୁଛି ଏଠି ଛତୁ ଚାଷରେ କାମ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି ଆଉ ଟିକେ କଷ୍ଟ ହେଉଛି ଆଉ।
ହଁ, ଆମର ତ ବହୁତ ଇଚ୍ଛା, ନିଜ କିଛି ପୁଞ୍ଜି ଦେଇକି ଆମେ ଛତୁ ଚାଷ ଟିକେ ଛୋଟ ଆକାରରେ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଯଦି ସହାୟତା ଆମକୁ ମିଳନ୍ତା, ଆମେ ଆଗକୁ ମାନେ ଭଲ କରିପାରନ୍ତୁ। ଆମେ 10ଟା 15ଟା ଭିତରେ ପକାଉଛୁ, ଅଧିକା ପୁଞ୍ଜି ତ ଆମ ପାଖରେ ହେଇପାରୁନି, କାହିଁକିନା ଆମର 11 ଜଣ ଗ୍ରୁପ୍, ସମସ୍ତେ ତ ମନ ଦେଉନାହାନ୍ତି ନା। ଆମେ 2 3 ଜଣ ଯେଉଁ ବାହାରୁଛୁ, ଆମକୁ ଟିକେ କଷ୍ଟ ହେଇଯାଉଛି। ଆମେ ଚାହିଁଲୁ ଯେ ପ୍ରଡ୍ୟୁସର ଗ୍ରୁପରେ ଆମେ ଗୋଟେ ଆରମ୍ଭ କରିବୁ, 20 30 ଜଣ ମିଶିକି କରିବୁ ବୋଲି।
ଯୁବ ଚାଷୀ ପ୍ରଦୀପ୍ତ ଏବେ ପାଲଟିଛନ୍ତି ପ୍ରେରଣା। ପ୍ରଦୀପ୍ତଙ୍କୁ ଦେଖି ଏବେ ଅନ୍ୟ ଯୁବକ ଓ ଚାଷୀମାନେ ଉତ୍ସାହର ସହ ଛତୁ ଚାଷ କରି ଲାଭବାନ ବି ହେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।